ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆରମ୍ଭ କରିବା। ଚାଲନ୍ତୁ, ସୁଜିରେ ଗୋଟେ ରେସିପି ଆରମ୍ଭ କରିବା। ଚାଲନ୍ତୁ, ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଶିଖିବା। ଦେଖନ୍ତୁ, ସୁଜି ମୁଁ ପୁରା ଗୋଟେ କପ୍ ନେଇଛି। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ତେଲ ପକାଇବା। ଅଳ୍ପ ଏମିତି ତେଲ ପକାଇବା। ତ ଅଳ୍ପ ମୁଁ ପୁରା ତେଲ ପକାଇଲି। ଚାଲନ୍ତୁ, ତେଲ ଗରମ ହେଇଗଲାଣି। ଚାଲନ୍ତୁ ଜିରା ଅଳ୍ପ ପକାଇଦେବା। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଲା। ଚାଲନ୍ତୁ ଏଥିରେ ସୁଜି ଆଡ଼୍ କରିବା। ଦେଖନ୍ତୁ, ସୁଜି କେମିତି ଭାଜିବା। ଦେଖନ୍ତୁ, ଏମିତି ଭଲସେ ଭାଜିବା ସୁଜିକୁ। ଏମିତି ଭଲ ଭାବରେ ଭାଜିବେ, ଟିକେ ଲାଲ ହେବା ଯାଏଁ ଭାଜିବା। ଆଉ ଦେଖନ୍ତୁ, କେମିତି ଭଲସେ ଭାଜି ହେଇ ଆସିଲାଣି। ଚାଲନ୍ତୁ ଆ ଦେହରେ ପାଣି ଏଥରକ ଆଡ଼୍ କରିବା। ପାଣି ଅଳ୍ପ ଦେବା। ପାଣି ଅଳ୍ପ ଦେବା। କେମିତି ଘାଣ୍ଟିବା ଦେଖନ୍ତୁ। ଏମିତି ଜନ୍ତିବା ଭଲସେ। ଦେଖନ୍ତୁ, ଏମିତି ଭଲସେ ଜନ୍ତିବା। ଦେଖନ୍ତୁ, ଆପଣ ଏମିତି ଜନ୍ତିବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଜନ୍ତି ହେଇଗଲାଣି। ଚାଲନ୍ତୁ ଏଥରକ ଆକୁ କାଢ଼ିଦେବା। ଦେଖନ୍ତୁ, ଏଇ ଥାଳିକି ମୁଁ ସବୁ କାଢ଼ି ଦେଉଛି। ଏ ଥାଳି କେମିତି କାଢ଼ିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ଜନ୍ତିକି ରଖିଦେଲି। ଆକୁ ଟିକେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ତା ପାଇଁ ମୁଁ ଗୋଟେ ସିଝା ଆଳୁ ନେଇଛି, ପିଆଜ ଗୋଟେ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଚାଲନ୍ତୁ ଆଳୁକୁ ଚୋପା ଛଡ଼େଇଦେବା, ପିଆଜ କାଟିଦେବା, ଲଙ୍କା, ଭୃସଙ୍ଗ ପତ୍ର ସବୁ କାଟିଦେବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଚୋପା ଛଡ଼େଇ ଦେଉଛି। ଦେଖନ୍ତୁ, ସିଝା ଆଳୁ ମୁଁ ନେଇଛି। ଏମିତି ଦେଖନ୍ତୁ, ଚୋପା ଛଡ଼େଇ ଦେଲି। ଦେଖନ୍ତୁ, ମୁଁ ବଢ଼ିଆ ସେ ଚୋପା ଛଡ଼େଇ ଦେଲି। ତାକୁ ସାଇଡ଼ରେ ରଖିଦେବା। ଦେଖନ୍ତୁ, ପିଆଜକୁ ଏମିତି ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ପିଆଜକୁ ଚୁନ ଚୁନ ଭାବରେ କାଟି ଦେଉଛି। ଆପଣମାନେ ବି ଏମିତି କାଟିଦେବେ। ବଢ଼ିଆ ନୂଆ ନୂଆ ରେସିପି ରୋଷେଇ କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆକୁ ବି ମୁଁ ଚୁନ ଚୁନ କରି କାଟିଦେଲି। ଦେଖନ୍ତୁ, କଞ୍ଚା ଲଙ୍କାକୁ ବି ଏମିତି କାଟିଦେବା। ତାକୁ ଏମିତି ଛୋଟ ଛୋଟ ଭାବରେ କାଟିଦେବା। ଆକୁ ବି ଛୋଟ ଛୋଟ ଭାବରେ କାଟିଦେଲି। ଆକୁ ବି ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ମୁଁ ନେଇଛି, ଆପଣ ଚାହିଁଲେ ଧନିଆ ପତ୍ର ନେଇପାରନ୍ତି। ତାକୁ ବି ମୁଁ ଚୁନ ଚୁନ ଭାବରେ କାଟିଦେବି। କଅଁଳିଆ ପତ୍ର ପୁରା ନେଇଛି। ଦେଖନ୍ତୁ, ଆକୁ ବି କାଟିଦେଲି ସାଇଡ଼୍ରେ। ଆକୁ ବି ଆଡ଼୍ କରିବା। ଦେଖନ୍ତୁ, ସବୁ ମୁଁ ପୁରା ପିଆଜ ଆଉ ଲଙ୍କା, ଭୃସଙ୍ଗ ପତ୍ର, ଆଳୁ ସବୁ ମାନେ ସବୁ ରେଡ଼ି କରିସାରିଲିଣି। ଚାଲନ୍ତୁ ହଳଦୀ ଏଥିରେ ଆଡ଼୍ କରିବା। ହଳଦୀ ଅଳ୍ପ ଟିକେ ଦେବେ। ତାପରେ ଚିଲି ଲଙ୍କା ଗୁଣ୍ଡ ଟିକେ ଅଳ୍ପ ଆଡ଼୍ କରିବେ। ତାପରେ ଆମର କରି ପାଉଡ଼ର ଅଳ୍ପ ଆଡ଼୍ କରିଦେବା। ତାପରେ ଆମର ସ୍ପେଶିଆଲ ମ୍ୟାଗି ମସଲା ବି ଆଡ଼୍ କରିବା। ତାପରେ ଆମର ଗରମ ମସଲା ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆକୁ ଦେଖନ୍ତୁ ଭଲ ଭାବରେ ଚକଡ଼ିବା। ଦେଖନ୍ତୁ, ଆକୁ ମୁଁ କେମିତି ଭଲସେ ଚକଡ଼ୁଛି। ଆପଣମାନେ ଏମିତି ସବୁ ଚକଡ଼ି ଦେବେ। ଦେଖନ୍ତୁ, ପୁରା ବଢ଼ିଆ ସେ ଚକଡ଼ିବେ ମିନ୍ ଭାବରେ। ଦେଖନ୍ତୁ, ବଢ଼ିଆ ଭାବରେ ଆକୁ ପୁରା ରେଡ଼ି କରିଦେଲି। ଚାଲନ୍ତୁ ଆକୁ ସାଇଡ଼୍ରେ ରଖିବା। ଦେଖନ୍ତୁ, ସୁଜି ମୁଁ ଭଲସେ ଜନ୍ତି ଦେଇଥିଲି। ଚାଲନ୍ତୁ ଆକୁ ଚକଡ଼ିବା ଏମିତି ଭଲ ଭାବରେ। ଦେଖନ୍ତୁ, ଏମିତି ଚକଡ଼ିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଅଳ୍ପ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ଟା ଦେଲେ ପୁରା ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଅଳ୍ପ ମୁଁ ଆଡ଼୍ କଲି। ଆକୁ ମିଶେଇକି ଭଲସେ ଚକଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଚକଡ଼ି ଦେଲି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଗଲାଣି। ଚାଲନ୍ତୁ ଆକୁ ବେଲଣା ପେଡ଼ି ସାହାଯ୍ୟରେ ବେଲିବା।
ଦେଖନ୍ତୁ କେମିତି ମୁଁ ଗୁଳା କରିଦେଲି। ଚାଲନ୍ତୁ, ବେଲଣା ପେଡ଼ି ଦେଖନ୍ତୁ ଆମର ରେଡ଼ି। ଚାଲନ୍ତୁ, ଅଟା ଗୁଣ୍ଡ ଦେଖନ୍ତୁ ମୁଁ ପକେଇଲି। ଚାଲନ୍ତୁ ତାକୁ ବେଲିବା ଭଲସେ। ଦେଖନ୍ତୁ, ଏମିତି ବେଲିବା। ଦେଖନ୍ତୁ, ପୁରା ଗୋଲ ଭାବରେ ମୁଁ ବେଲି ଦେଇଛି। ଦେଖନ୍ତୁ, ଚାଲନ୍ତୁ ତାକୁ ଚାରି କଣିଆ କରି କାଟିବା। ଦେଖନ୍ତୁ, ଚାରି ପିସ୍, ମାନେ ଏମିତି ଚାରି କଣିଆ କରି କାଟିବା। ଆଉ ଦେଖନ୍ତୁ, ଗୋଟେ ପିସ୍ ବାହାର କରିଦେଲି। ଦେଖନ୍ତୁ, ପୁରା ଚାରି ପିସ୍ କରିଦେଲି। ଦେଖନ୍ତୁ, ଯେଉଁ ଆଳୁ ଯେଉଁ ଚକଟା ମୁଁ କରିଥିଲି, ଚାଲନ୍ତୁ ଆ ଦେହରେ ଏମିତି ପୁର ଦେବା। ଦେଖନ୍ତୁ, ଭଲସେ ପୁରା ପୁର ଦେଇଦେଲି। ଚାଲନ୍ତୁ ଆଉ ଗୋଟେ ଏମିତି ତା ଉପରେ ଦେବା, ତା କୋଟିଂ ଗୋଟେ ଦେଇଦେବା। ଦେଖନ୍ତୁ କେମିତି ପୁରା ଦୁଇଟା କରିଦେଲି। ଦେଖନ୍ତୁ, ପୁରା ପୁର ଦେଇକି ପୁରା ସେଟିଂ କରିଦେବା ତାକୁ। ଦେଖନ୍ତୁ, ଦୁଇଟା ପୁରା ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ତାକୁ ଏମିତି ଡିଜାଇନ୍ ଗୋଟେ କରିବା। ଦେଖନ୍ତୁ, ବଢ଼ିଆ ଦେଖାଗଲା। ଆକୁ ଏମିତି ସାଇଡ଼ରେ ରଖିଦେବା। ଫେର ଏପଟଟା ଲୋଟେଇ ଦେଇକି ଫେର ଏପଟରେ ଏମିତି କରିବା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ କରିସାରିଲିଣି। ଚାଲନ୍ତୁ, ତ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଘରେ ଥରେ କରି ଖାଆନ୍ତୁ। ତାପରେ ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ସାରିଲିଣି। ଚାଲନ୍ତୁ ତେଲ ଆଡ଼୍ କରିବା। ଚାଲନ୍ତୁ ତେଲ ପକାଇବା। ଦେଖନ୍ତୁ, ମୁଁ ତେଲ ପକାଇଲି। ଦେଖନ୍ତୁ, ତେଲ ମୁଁ ପକାଇ ଦେଇଛି। ତେଲ ପୁରା ତାତିଲା ପରେ ପକାଇବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ ପକାଇବା। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ପକାଇଦେଲି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଗୋଟେ ସାଇଡ଼୍ରେ ହେଇଯିବଣି। ଚାଲନ୍ତୁ ଲୋଟେଇବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ଏମିତି ସବୁତକ ଲୋଟେଇ ଦେବା। ଦେଖନ୍ତୁ, ଆପଣମାନେ ଏମିତି ଥରେ ସ୍ପେଶିଆଲ୍ ପିଠା ଗୋଟେ କରି ଖାଆନ୍ତୁ। ମୁଁ ସବୁ ଏମିତି ଲୋଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ସାଇଡ଼୍ଟା ହେଇଗଲେ କାଢ଼ିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ବି ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିବା। ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏମିତି ଥରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ସମସ୍ତେ ଟିକେ ସେୟାର କରନ୍ତୁ ଅଧିକ ମାତ୍ରାରେ। ଚାଲନ୍ତୁ ତାକୁ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆମ ପ୍ଲେଟ୍ ରେଡ଼ି। ଚାଲନ୍ତୁ ସବୁତକ ଏମିତି କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଏ ତିନିଟା ଅଛି। ଚାଲନ୍ତୁ ଆକୁ ବି ସେମ୍ ପ୍ରୋସେସ୍ରେ ଛାଣିଦେବା। ମୁଁ ତିନିଟା ଯେଉଁ ଥିଲା, ଦେଖନ୍ତୁ ପୁରା ବଢ଼ିଆ ଭାବରେ ଆକୁ ବି ଛାଣି ନେଇଛି। ଚାଲନ୍ତୁ ଆକୁ ବି ରଖିଦେବା ପ୍ଲେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ସବୁ ଦେଖାଗଲା। ଆପଣ ମାନେ ଦେଖନ୍ତୁ, କି ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତାକୁ ଦେଖନ୍ତୁ ମସଲା କେମିତି ହେଇଛି। ଦେଖନ୍ତୁ ତା ଭିତରେ ମସଲା ବି ବଢ଼ିଆ ସେ ପୁରା ହେଇଯାଇଛି। ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ବଢ଼ିଆ ପୁରା ହେଉଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।